ଏସୀୟାନ ଗେମ୍ସର ପଦକ ହାସଲ କରିଥିବା ସମସ୍ତଙ୍କୁ 140 କୋଟି ଭାରତୀୟଙ୍କ ପକ୍ଷରୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତୁମେ ବିଦେଶର ଇତିହାସ ରଚି ଫେରିଛ। ତୁମେମାନେ ଯେଉଁ ପରିଣାମ ଦେଇଛ, ଯେଉଁ ପରାକ୍ରମ କରିଛ, ସେ ନେଇ ଦେଶର କୋଣ ଅନୁକୋଣରେ ଏକ ଉତ୍ସବ ମାହୋଲ। ପଦକ 100 ପାର ପାଇଁ ତୁମେ ଦିନ ରାତି ଏକ କରିଛ। ଏସିଆନ୍ ଗେମ୍ସରେ ତୁମର ପ୍ରଦର୍ଶନକୁ ନେଇ ଦେଶ ଗର୍ବିତ, ଏଭଳି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନୂଆଦିଲ୍ଲୀ ସ୍ଥିତ ମେଜର ଧ୍ୟାନଚାନ୍ଦ ଷ୍ଟାଡିୟମରେ ଚୀନର ସଦ୍ୟ ସମାପ୍ତ 19ତମ ଏସୀୟ କ୍ରୀଡ଼ା 2023ରେ ଅଂଶଗ୍ରହଣ କରିଥିବା ଭାରତୀୟ କ୍ରୀଡ଼ାବିତମାନଙ୍କୁ ସମ୍ବୋଧିତ କରି ଏଭଳି କହିଛନ୍ତି। ଖେଳାଳିଙ୍କ ସ୍ୱାଗତ ସମାରୋହରେ କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁର ମୋଦୀଙ୍କ ନାଁ ନେଇ କହିଛନ୍ତି, ଆପଣ ଖେଳାଳିଙ୍କୁ ଦେଇଥିବା ସୁବିଧା ଏବଂ ଆପଣ ଯେଉଁଭଳି ଭାବରେ ଆଗକୁ ନେଇଛନ୍ତି, ଖେଳାଳିମାନେ ଏହାକୁ ବୃଥା ହେବାକୁ ଦେଇନାହାନ୍ତି। ଖେଳାଳିମାନେ 107ଟି ପଦକ ଦେଇଛନ୍ତି। ପ୍ୟାରିସ୍ ଅଲିମ୍ପିକ୍ସରେ ମଧ୍ୟ ନୂଆ ଇତିହାସ ସୃଷ୍ଟି କରିବେ ଆମର ଖେଳାଳିମାନେ। ଏହି କାର୍ଯ୍ୟକ୍ରମରେ ଏକ ଡକ୍ୟୁମେଣ୍ଟାରୀ ମଧ୍ୟ ପ୍ରଦର୍ଶିତ ହୋଇଥିଲା, ଯେଉଁଥିରେ କୁହାଯାଇଥିଲା ଯେ 2024 ତୁଳନାରେ ଭାରତରେ କ୍ରୀଡ଼ା କେତେ ବଦଳିଛି ଏବଂ ଦେଶର ପ୍ରତ୍ୟେକ ଖେଳର ଅବସ୍ଥା କିପରି ସୁଧୁରୁଛି। 2014 ତୁଳନାରେ ଦେଶର କ୍ରୀଡ଼ା ବଜେଟ୍ 3 ଗୁଣ ବୃଦ୍ଧି ପାଇଛି। Bureau report, ONM news.